ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁରର ଅତି ନିକଟରେ ତଥା ବ୍ରହ୍ମପୁର ମହାନଗରଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ମା ଗଙ୍ଗେଇଶୁଣୀଙ୍କ ମନ୍ଦିର। ବ୍ରହ୍ମପୁର ମହାନଗରଠାରୁ ଗୋପାଳପୁର ରୁଟ୍ରେ ଗଲାବେଳେ ନାରାୟଣପୁର ଛକଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼ିଥାଏ ମନସୁରପେଟା। ସେଠି ଥିବା ପାହାଡ଼ର ଗୁମ୍ଫା ମଧ୍ୟରେ ବିରାଜମାନ କରିଛନ୍ତି ମନସୁରପେଟା ଗ୍ରାମର ଗ୍ରାମଦେବତୀ ମା ଗଙ୍ଗେଇଶୁଣି। ତେବେ ଅଞ୍ଚଳବାସୀଙ୍କ କହିବା କଥା, କାହିଁ କେଉଁ ଆବାହନ କାଳରୁ ମା ସେଠାରେ ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି। ପ୍ରତିଟି ଅସୁବିଧା ସମୟରେ ଲୋକେ ମାଙ୍କ ନିକଟକୁ ଯାଇ ଦୁଃଖ ଜଣାଇ ମାନସିକ ରଖିଥାନ୍ତି। ଲୋକଙ୍କ ବିଶ୍ୱାସ, ମା ଗଙ୍ଗେଇଶୁଣୀଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂର୍ଣ୍ଣ ହୋଇଥାଏ। ଆଉ ଏହି ବିଶ୍ୱାସକୁ ନେଇ ଆଜି ବି ଲୋକମାନେ ମାଙ୍କ ନିକଟରେ ଗୁହାରିଆ ପଡ଼ି ମାନସିକ ପୂରଣ ହେଲେ ଏଠାକୁ ଆସି ମାଙ୍କ ପ୍ରିୟ ପ୍ରସାଦ ଭୋଗ କରନ୍ତି। ଏହା କେବଳ ମନସୁରପେଟା ଗ୍ରାମାଞ୍ଚଳ ମଧ୍ୟରେ ସୀମିତ ନୁହେଁ, ବରଂ ସମଗ୍ର ମାନବ ସମାଜ ପ୍ରତି ମାଙ୍କର ଶୁଭ ଦୃଷ୍ଟି ରହିଛି। ବିଭିନ୍ନ ସମସ୍ୟା ନେଇ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଏଠାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆତଯାତ ଲାଗି ରହିଥାଏ। ମାଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ବୃକ୍ଷଲତା ଓ ପାହାଡ଼ ପର୍ବତ, ଯାହା ଦେଖିବାକୁ ଯେତିକି ମନଲୋଭା ସେତିକି ଆକର୍ଷଣୀୟ। ପୁଣି ପାହାଡ଼ର ନିମ୍ନଦେଶ ବଣଭୋଜି ପାଇଁ ଉତ୍କୃଷ୍ଟ ହୋଇଥିବାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବହୁ ଦୂରଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଆସି ଢେର ମଜା ମଧ୍ୟ ନେଇଥାନ୍ତି।
ନା, ଗଙ୍ଗେଇଶୁଣି ମା ମାନେ ବହୁତ ପ୍ରତିଜ୍ଞା ମା। ଆଉ ପୁଣି ଆହୁରି ଆମର କାହିଁକି ସୁନ୍ଦର ଜାଗା, ଭଲ ପିକନିକ୍ ପ୍ଲେସ୍ ବି କହିଥିଲେ। କାହିଁକିନା ସେତିକି ମୁଁ ବିଶ୍ୱାସ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆଜି ଆସିଛି। ଆଜି ମୁଁ ଦେଖିଲି ଯେ ମୁଁ ନିଜକୁ ମୁଁ ଭାବି ପାରୁନି, ମାନେ କ'ଣ ଆଜି ଆସିବାର କ'ଣ ଗୋଟେ ପରିବର୍ତ୍ତନ ଥିଲା। ଆସିଲି, ଦେଖିଲି ବହୁତ ମାନେ ସୁନ୍ଦର ଅଛି। ଏକାନି ପାହାଡ଼ ଅଛି, ଗଛପତ୍ର ବି ଅଛି, ଆହୁରି ଜଙ୍ଗଲ ଜଙ୍ଗଲ ବି ଅଛି।
ମୁଁ ଗୋପାଳପୁର କେତେ ଥର ଆଇଛି, କିନ୍ତୁ ଏ ଗାଙ୍ଗେଶ୍ୱରୀ ମନ୍ଦିର ଗୋଟେ ଅଛି ଏତେ ସୁନ୍ଦର ଜାଗାରେ ବୋଲି ମୁଁ ଜାଣିନଥିଲି। ଆଜି ଯାହା ଦେଖିଲି, ଏଇଠି ଲୋକ ଗହଳି, ମାନେ କେତେ ସୁନ୍ଦର ହେଇଛି ପାହାଡ଼ ଉପରେ, ମୁଁ ଦେଖି ବହୁତ ଖୁସି ହେଲି। ଆଉ ଆପଣମାନେ ଦେଖୁଥିବେ କେତେ ତଳେ ଅଛନ୍ତି ଲୋକ ଗହଳି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।